ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜାଘର ପୋଖରୀ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡବାସୀ ରାସ୍ତା ଏବଂ ପିଇବା ପାଣି ସମସ୍ୟାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ବାସୁଦେବପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହିତ ଗ୍ରାମବାସୀମାନେ ଯାଇ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 8 ନମ୍ବର ୱାର୍ଡବାସୀଙ୍କ ଅଭିଯୋଗ ଏକି ଯେ ରାସ୍ତାଟି ଦୀର୍ଘଦିନ ହେବ ଭାଙ୍ଗିରୁଜି ଯାଇଥିବା ବେଳେ ଏବେ ବର୍ଷାରେ ନଈକୁ ଧସି ଯାଇଛି। ଏ ସମ୍ପର୍କରେ ପୂର୍ବରୁ ସରପଞ୍ଚ ଓ ବିଡିଓଙ୍କଠାରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହେଉନାହିଁ। ରାସ୍ତା ମରାମତି ପାଇଁ 2 ଲକ୍ଷର ବ୍ୟୟବରାଦ ହୋଇଥିଲେ ମଧ୍ୟ ରାଜନୈତିକ ଛକା ପଞ୍ଝାକରଣ ଯୋଗୁଁ କାମ ହୋଇପାରୁନଥିବାରୁ ଆଜି ରାଜଘର ପୋଖରୀର ସରପଞ୍ଚ ଅରୁଣ କୁମାର ମହାନ୍ତିଙ୍କ ସହିତ ଗ୍ରାମବାସୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ 5 ଦିନ ମଧ୍ୟରେ ସମାଧାନ ନ କରନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଦେଇଛନ୍ତି ଚେତାବନୀ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।